ବହୁତ ଜଣ ପଚାରୁଛନ୍ତି, ଦିଦି ଆଉ ମ୍ୟାରେଜ୍ କେବେ, ମ୍ୟାରେଜ୍ ଡେଟ୍ କେବେ? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ମୁଁ ଆଜି ଆରମ୍ଭ କରିଦେଇଛି ଆଜିର ବ୍ଲଗ୍। ଦେଖନ୍ତୁ, ଆଜି ଆମେ କେଉଁଠି ଶୋଇଥିଲୁ, ଛାତ ଉପରେ ତିନି ଭଉଣୀ। ମାନେ ରାତିରେ ଏତେ ଜୋର ଗରମ ହେଲା, ଏତେ ଜୋର ଗରମ ହେଲା, ଘରେ ଶୋଇଥିଲୁ। ତାପରେ ଠିକ୍ କେତେଟା ହେବ, 5ଟା ହେବ, କହିଲୁ ଚାଲ ଯିବା ବାହାରେ। ବାହାରକୁ ଆସିକିନା ଦେଖିଲୁ ଯେ ବାହାରେ ସବୁ ଫିଲଅପ୍, ବାହାରେ ସବୁ ଦାଦା, ବାପା ସମସ୍ତେ ଶୋଇଛନ୍ତି, ଭାଇ ଭାଉଜ ହେରିକା। ସେଥିପାଇଁ ଆମେ ପଳେଇଆଇନୁ ଛାତକୁ। 5ଟା ରାତିରେ ଆସିଛୁ ଆଉ ଛାତରେ ତିନି ଭଉଣୀ ଆସି ଶୋଇଥିନୁ। କିନ୍ତୁ ଛାତରେ ଶୋଇଲାଠୁ ପୁରା ଶାନ୍ତି ଲାଗିଲା। ଘରେ ଜମାରୁ ଶାନ୍ତି ଲାଗିଲା, ପୁରା ମାନେ ବିଚଳିତ କରୁଥିଲା, ଏତେ ଜୋରେ ଗରମ ଯେ। ଆଉ ଫ୍ୟାନ୍ ପବନ ତ କାଟିବନି, ଆଉ କୁଲର୍ଟା ଆମ ପୁଅ କାଲି ଭାଙ୍ଗି ଦେଇଛି, ଆଉ ଏସି ତ ଘରେ ଲାଗିନି। ଆଉ ସେଥିପାଇଁ ଦେଖନ୍ତୁ, ଛାତକୁ ପଳେଇ ଆସିଥିନୁ ଶୋଇବା ପାଇଁ। ନାନୀ ଏପର୍ଯ୍ୟନ୍ତ ଉଠିନାହିଁ, ଗୀତାନୀ ତାର ଶୀଘ୍ର ଉଠି ପଡ଼ିଛି, ମୁଁ ବି ଶୀଘ୍ର ଉଠି ପଡ଼ିଛି। ଆମେ ବି ଟିକେ ଯିବୁ ଚାଲିବା ପାଇଁ।
ମୋ ଦେଇକି ଦେଖ କୋଉ ଭଳିଆ ଶୋଇଛି ଗଧ।
ଆଉ ତୁ ଗଧ ନୁହଁ? ନାନୀ ଗଧ, ତୁ ଗଧ ନୁହଁ ନା? ସିଏ ପ୍ରକୃତରେ ସବୁଠାରୁ
କିନ୍ତୁ ଗଧ ନୁହଁ। ପୁରା ଅଳସୁଆଣି, ଘରର କିଛି କାମ କରେ, ଏଇଟା ସତ କଥା, କିନ୍ତୁ ଗଧ ନୁହଁ, ଉଠି ପଡ଼ିକି ବସିଥିବ।
ହସି ହସିଆ କହିଦେଉଛି, ବାହାଘର ପରେ ଦେଖାଯିବ। ଗଧ ଦେଖିବା, ତା ପିଠିରେ ରଖିଦେନେ ମେଞ୍ଚେ ଗୁରେ ବୋଝ, ଆପେ ଆପେ ତ ଉଠିବ। ଆଉ ଦେଖିଲେ ତ, ଆଉ ତଳେ ସମସ୍ତେ ଆମର ଶୋଇଛନ୍ତି। ଆମର ଯେଉଁ ପିଣ୍ଡାଟା, ସେଇଠି ସମସ୍ତେ ଶୋଇଛନ୍ତି। ଚାଲନ୍ତୁ ଯିବା ତଳକୁ। ଆଉ ନାନୀକି, ନାନୀ ଶୋଇଥିବ, ଆମେ ପଳେଇବା।
ତାକୁ ଡାକି ବାଡ଼େଇବ ଯଦି।
ଦେ ଉଠା ନାନୀ, ଏ ନାନୀ, ନାନୀ। ସେ କହିଲା ମୁଁ ଉଠିବି ନାହିଁ ନା। 5ଟା ରାତିରେ ଆସି ବାହାରେ ଶୋଇଛି। ଏଇନା ହେଇଛି, ଏଇନା କେତେଟା ହେଇଛି? 6ଟା ହେଇଛି। ଘଣ୍ଟେ ମାତ୍ର ଶୋଇଛି, ତାକୁ ଶାନ୍ତି ନାହିଁ। ଗରମରେ ଶୋଇଥିଲା, ତାକୁ ଶାନ୍ତି ନାହିଁ, ପୁରା ସିଝି ଯାଉଥିଲି ନା। ତେବେ କେଉଁମାନେ ସବୁ ଛାତ ଉପରେ ଶୁଅନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯେହେତୁ ଆମେ ଗାଁରେ ଆମ ଘର, ଆଉ ଆମେ ବେଳେବେଳେ ଆସି ଛାତ ଉପରେ ଶୋଉ।
ଜଣେ କମେଣ୍ଟ ଦେଇଥିଲେ, ବାହାଘର କେବେ ଦିଦି? ମୋର ନିର୍ବନ୍ଧ ହେଇନି, ବାହାଘର କୁଆଡ଼େ ହବ?
ଜଣେ କ'ଣ, ମାନେ ବହୁତ ଜଣ ପଚାରୁଛନ୍ତି, ଦିଦି ଆଉ ମ୍ୟାରେଜ୍ କେବେ, ମ୍ୟାରେଜ୍ ଡେଟ୍ କେବେ? ନିର୍ବନ୍ଧ ଏପର୍ଯ୍ୟନ୍ତ ହେଇନି, ମ୍ୟାରେଜ୍ ଡେଟ୍ ଆମେ କେମିତି କହିବୁ? ନିର୍ବନ୍ଧ ହେବେ ନିହାତି ଭାବରେ ଆମେ କହିବୁ ଯେ ମ୍ୟାରେଜ୍ ଡେଟ୍ କେବେ। ନିର୍ବନ୍ଧ ହେଇନି, ଏଇଟା କେବଳ ମୁଦି ପିନ୍ଧେଇ ଯାଇଛନ୍ତି। ଆଉ ଆମର ଯାଇଥିଲେ ଦେଖିବା ପାଇଁ, ଆଉ ସବୁ ମାନେ ସବୁଆଡ଼ୁ ଓକେ ଓକେ ହେଇଯାଇଛି, କିନ୍ତୁ ନିର୍ବନ୍ଧ ଏପର୍ଯ୍ୟନ୍ତ ହେଇନି। ନିର୍ବନ୍ଧ ହେଲେ ଆପଣମାନେ ଜାଣିପାରିବେ। ଆମେ ତ କହିବୁ ଆଉ, କାହିଁକିନା ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି। ଆଉ ଆପଣମାନେ ସମସ୍ତେ ଆସିବେ।
ଗିଫ୍ଟ ଧରିକି?
ନା, ପଇସା ଧରିକି। ଗିଫ୍ଟ ହେଲେ ଲାଭ ନାହିଁ। ପଇସା ମାନେ ଆମର ଯେଉଁ ମାନେ ଆମର ଟିକେ ସର୍ଟକଟ୍ ପଇସା ନା, ପଇସା ଧରିକି ଆପଣମାନେ ନିହାତି ଭାବରେ ଘରକୁ ଆସିବେ। ଆଉ ଗିଫ୍ଟ ଆଣିବେନି, ଗିଫ୍ଟ ତ ସେଇ ପଇସା ଦେଇ କିଣିବେ ନା, ସେଇ ପଇସାଟା ଆମ ଘରକୁ ଆଣି ଦେଇଦେବେ। ଏକା କଥା ହେଲାନି? ଏମିତି ଯିବେ ଏକଦମ ଗାଡ଼ିରେ ତେଲ ଖର୍ଚ୍ଚ କରି ଗିଫ୍ଟ ଦୋକାନରୁ ଗିଫ୍ଟ କିଣିବା ପାଇଁ। ଆଉ ଆମେ କହୁଛୁ ଯେ ଆପଣ ଗିଫ୍ଟ ଦୋକାନ ଯିବା ଦରକାର ନାହିଁ, ଆପଣଙ୍କ ପାଖରେ ଯେଉଁ ପଇସା ଅଛି ଆପଣ ସେଇ ପଇସାକୁ ନେଇକି ଆମ ଘରକୁ ପଳେଇ ଆସିବେ। ଆମର ଟିକେ ପଇସା କମ୍ ହେଉଛି। ତ ଚାଲ, ମୁହଁ ନ ଧୋଇକି ଆଜି ଭିଡ଼ିଓ ଆରମ୍ଭ କରି ଦେଖିବା ସମସ୍ତଙ୍କର ଭଲ ପାଇବା କେତେ ମିଳେ। ଚାଲ।
ଚାଲ, ଦୀପା କହିଲେ ଯିବିନି ମୁଁ।
ଏ ନାନୀ, ତୁ ଯିବୁ ନାହିଁ?
ତା ମୁଣ୍ଡରୁ ଖାଲି ଉକୁଣିଟା ଖାଲି ଖାଇଯାଉଛନ୍ତି।
ଚୁଟି ଦେଖନ୍ତୁ କେତେ ଉପୁଡୁଛି, ଦେଖ ଚୁଟି ଭୀଷଣ। ଇଏ ବାହା ହେଲା ବେଳେ ତା ମୁଣ୍ଡରେ ଆଉ ଚୁଟି ନଥିବ, ଆଉ କ'ଣ ଏତେ ଚୁଟି ଉପୁଡୁନି, ଆଉ କୁଆଡ଼େ ରହିବ କହୁନୁ?
ଚାନ୍ଦି ହେଇଯାଇଥିବ।
ନୁପୁର ପାଇଁ।
ହଁ ପା, ମୋ ବାପା କହୁଛି ତେଲ ଯେ, ସେ କ'ଣ କହୁ ଜାଣିଛ ନା? ବାପା କହୁଛି ତେଲ ଦେଲେ ମୋର ହେଲା ଯେ ବ୍ରଣ ବାହାରିବ ମୁହଁରେ। ବ୍ରଣ ବାହାରିଲା ଯେ କଣ ବ୍ରଣ ଭଲ ହବନି? ଚୁଟି ଉପୁଡ଼ିଗଲେ ଆଉ ହବ? ଚୁଟି ଉପୁଡ଼ିବନି ଆଉ କ'ଣ ଉଠିବ? ଉଠିବନି।
ନା, ତେଲ ମାରିଦବ।
ମାରିଦେବି ନା କ'ଣ କି?
ନା, ଏଟା ମୁଣ୍ଡଟା ଧୋଇପାଟା ପୁରା ଦେଖୁନ କେମିତି ଲାଗୁଛି ମୁଣ୍ଡଟା ଖାର ଖାରୁଆ।
ଖାରୁ ଖାରୁଆ।
କେତେ ନିଦ ବେ।
ଆଜ୍ଞା।
ଏଇ ଆମ ଭାରି ନିଦ।
ଅର୍ଜୁନ ପା କାଲି ଶୋଇଛି ଲେଟ୍ରେ।
ମୁଁ ସକାଳେ ଉଠିଥିଲା, କହିଲା ମା ଇଏ ଦେ, କ'ଣ କହିଲା ତ ଗୋଟେ କହିଲା ଦେ, ପ୍ରିୟକୁ ଦେଲା, କଥାବାର୍ତ୍ତା ହେଲା। ସେ କହୁଛି, କହିଲା ଇଏ କିଏ କହୁଛି? ମା ବାପା ସବୁ କଥା ହେଲେ, ତାପରେ ତାକୁ ଦେଲେ ଖାଇବାକୁ, ସେଠୁ ଫେର ଶୋଇଲା।
ସକାଳେ ବା ଉଠିଥିଲା 4ଟା 5ଟା ବେଳେ। ପଖାଟା ବନ୍ଦ କରିଦେନି, ଯଦି ନ ଉଠିକି ପଡ଼ିବ ତାହେଲେ କହିବି।
ଛୋଟ ଛୁଆଟା କ'ଣ କରିବ?
ତାଠି କ'ଣ କାମ କିଆ ପାଖେ ତା ଶୋଇଥାଉ।
କୋଉଠି ଆସିକି ଶୋଇଲାଣି ଦେଖିଲୁ ନା?
ଲିପୁ ମନ ଭାରି ଖୁସି, କିନ୍ତୁ ଖାଲି କାନ୍ଦୁଛି ଲିପୁ 24 ଘଣ୍ଟା, ତୁ ବାହା ହେଇଯିବୁ ବୋଲି। ଦେଖନ୍ତୁ ବବି କେଉଁଠି କାଠ ପାରୁଛି। ଦେଖନ୍ତୁ, କାଠ ନାହିଁ ବୋଲି ସେ ବିଚାରାଣୀ ଏ ଉପରୁ କାଠଟା ପାରୁଛି। ଆଣିବ ଏଠି କାଠ ପାରିବ, ତାପରେ ଆଙ୍କୁରରେ ଆମର ରୋଷେଇ ହେବ, ନହେଲେ ନାହିଁ ଆଜି ଖାଇବା ବନ୍ଦ। ମୁଁ କେଉଁଠି ଯାଇକି ଆଣିବି? ମୋର ପଇସା ନାହିଁ। କାଠ ଆଣିବା ପାଇଁ ପଇସା ନାହିଁ ମୋର। ଟାଣ ଟାଣ, ଜୋର ଟାଣ, ଭାଙ୍ଗି ପାରୁନି, ଗୋଟେ ପାଟିଟା କରୁଛୁ, ହସିଦେଲୁ କ'ଣ? ଜୋର ଟାଣ, ଜୋର ଟାଣ, ଟାଣ ଟାଣ। ହେଟା ବାଘ ଆଙ୍କୁରାଟା କ'ଣ ହେଇନି, ବାପାକୁ ଆଙ୍କୁଟା ବନେଇଦେବେ। ହେଇରେ ଦେଲା ଭାଙ୍ଗି ଆଉ ଖାଡଉ କଲା। ଜୋସନାର କ'ଣ ମନ ତୋର ଦୁଃଖ ହୁଏ ଆଜି? ହେଁ, ମନ ଦୁଃଖ କ'ଣ ତୋ ମୁହଁଟା? ରେଷେଇ ମୁହଁଟା କିଲୋ, ରେଷେଇ ମୁହଁଟା ନୁଚେଇ ଦେଲେ କ'ଣ ହବ? ତମେ ତ ଜାଣିଛ ତ ମୋ ରେଷେଇ ଯାହା ଏଇନା ଆମର ହେଉଛି। ମୋ ବାପା ତ ସବୁବେଳେ ରଜା ଭଳିଆ ବସନ୍ତି, ତାଙ୍କର ବଇଛନ୍ତି। ଆଉ ହେଲା ସରୁ ବାହାଘରଟା କରିବା।
ବଢିଆ ହବ, କିନ୍ତୁ ସେଇଟା ନେଇକି ସେଠି ବସିଲା ହେଲା କତରା ସବୁବେଳେ ବସୁଛନ୍ତି।
ହଁ, ସେଠି ଗୋଟେ କରିଦେବା।
ଉଞ୍ଚା ଉଞ୍ଚା କରିକି ଉପରେ ଥୋଇଦେବା ସେଇଟା।
ବାହାଘରଟା ସରୁ। ହଉ ନା, ଆଙ୍କୁରୁ ଗୋଟେ ବନଉନୁ। ତୁ ତ ମିଛଟାରେ ଯାଇଥିଲୁ ଗୋଟେ ପ୍ଲାନ୍ କରିକି ପଳେଇ ଆଇଲା ଚାଲି ଚାଲିକି, ଆଙ୍କୁଟା ବି ଭାଙ୍ଗି ଦେଇକି ଆଇଲା। କାଠ ଆଣିବ କ'ଣ, ଆଙ୍କୁଟା ଭାଙ୍ଗି ଦେଇକି। ଏ ସେକରେ ପକେଇଥିଲୁ କ'ଣ? ଭାଙ୍ଗିଲୁ କି ଆଉ ତୁ? ମୋଟା ଲୋକଟାକୁ ମୋଟା କାଠ ଆଉ। କାଠ ଆଣିବାନି ଆଜି, ଗ୍ୟାସଟା ଧରି ଆସିବା। ଗ୍ୟାସଟା ଯାଇ ଧରି ଆସିବା, କାଠ ଆଣିବାନି।
ବୁକିଂ କରିଦେବା ଆଗେ।
ଆଣିବ ଆଉ କାଠ ବି 5 ଟଙ୍କା ଧରି ଆସିବ।
କାଠ ଆଣିବି ଆଜି, ଆଉ ଆଣିବିନି, କାଲି ଆଣିବା ଟାଇମ୍।
ଏଇଟା ବଡ଼ ହାଣ୍ଡିଟା ବସେଇବୁ ଆଗେ।
ନା, କାଠ ବି ତ ଆଣା।
ବଡ଼ ହାଣ୍ଡି ତ ଗ୍ୟାସରେ ବସେଇଲେ ତ ବହୁତ ଡେରି।
ଭାତଟା ଆମର କାଠର ଶୀଘ୍ର ହବ, ଗ୍ୟାସରେ ଲେଟ୍ ହୁଏ ବହୁତ ଭାତଟା।
ସତ ନା କ'ଣ? ମୋର ଜ୍ଞାନ ନଥିଲା। ଭାତଟା ଡେରି ହେବ ଯଦି ପୁଣି ବାହାଘର କେମିତି ଭାତ ରୋଷେଇ କରୁଛନ୍ତି, କେମିତି ହେଉଛି?
ଦିଟା ଜାଳରେ ଭାତ ଫୁଟୁଛି।
ହଁ। ତୋ କାମ ହେଲା ବାହାଘରକୁ ତୁ ଭାତଟା ବସେଇବୁ ହେଲା, ଆଉ ବବିତାର ତରକାରୀ, ଆଉ ଲିପୁ ଖାଲି କାଟିବ ପିଆଜ ରସୁଣ ଆଉ, ବୁଝିଲୁ ନା ଲିପୁ?
ପୁଅ ଯାଇକି କାଲି ତାକୁ କହୁଥାଏ ଡାଲି କରିବୁ, ଡାଲିରେ ପିଆଜ ପକେଇବୁ।
ହଁ।
ହେଲେ ପିଆଜ କାଟେ, ଆଳୁ ବାଇଗଣ କାଟିବି ତ ପିଆଜ କାଟେ।
ହଁ।
ତାପରେ ଡାଲି ରାନ୍ଧେ।
ମୁଁ କହିଲି ତୁ କୋଉଠି ଶିଖିଲୁ ଏରା? କହୁଛି ମୁଁ ମୋବାଇଲ।
ଲଙ୍କା ରସୁଣ।
କାଲି ଭଲ ନା ସେ ଯୋଉଟା ନଡ଼ିଆ ବାଡ଼େଇ ଦେବ।
ହୁଁ, ପଚାରିବା ଆଗେ ଯେ ତିନିଟା ହେଇପାରୁନଥିବ।
ତିନିଟା କୋଉଠି ଦିଟା ହବ।
ହେଲା, ଦଳି ଦୁଳା ଟିକେ ଦବା। ଇଏ ହେଉଛି ନେନ୍ତି ଜହ୍ନି। ଏଇ ଆଡ଼ିଆଟା ଆକ୍ଚୁଆଲି ମୋ ଭାଉଜଙ୍କର ଜହ୍ନି ପୋଡ଼ା। ଜହ୍ନି ପୋଡ଼ା ଏଇ ଜହ୍ନି ଇଏ ନା କ'ଣ ଟେଷ୍ଟ କୋଉଠି ବହୁତ ନାଗେ କି ନାହିଁ ସେଟା ଅଲଗା କଥା, କିନ୍ତୁ ଏଇ ଜହ୍ନି ପୋଡ଼ିକି ମୁଁ କେବେ ଖାଇନି।
ଏଇ ଜହ୍ନି ପୋଡ଼ାଟା ବହୁତ ଟେଷ୍ଟ।
ଏ ନେନ୍ତି ଜହ୍ନିଟା ପୁରା ରେଡ଼ି, ଜହ୍ନି ପୋଡ଼ା ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାହେଲା ଜହ୍ନି ପୋଡ଼ା। ଇଏ ହେଉଛି ଆଳୁ ପୋଟଳ ଭଜା, ଇଏ ହେଉଛି ପଖାଳ ଭାତ। ତେବେ ଚାଲନ୍ତୁ ଖାଇବା ପୁରା ମସ୍ତ କରି। କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବି ନିଜ ଘରେ ନିଜ ଚୁଲିରେ ନେନ୍ତି ଜହ୍ନିକି ପୋଡ଼ିକିନା ଖାଇବେ, ପୁରା ମସ୍ତ। ଦେଖ, ଗୀତାନ ତ କହୁଛି, ମୁଁ କିନ୍ତୁ ଏଇ ଜହ୍ନି ପୋଡ଼ା କେବେ ଖାଇନି।
ଫୁଲଫୁଲ ହେଇଛି।
ଦେଖ।
ଧୋଇଦେଲି।
ଆଉ ଦେଖ। ହୁଁ, ଭଲ ତ ଲାଗୁଛି। ତୁ ତାକୁ ଖା ନା।
ଲୁଣ ଖାଇକି କିନ୍ତୁ ରଖିଦେଇଥିବେ ଯା ଧରି ଆସିବେ।
ରସୁଣ ଦେଇକି ଚକୁଟି ଦେଇଥିଲୁ?